ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. ଆଗାମୀ 5 ତାରିଖରୁ ରାଜ୍ୟରେ ସାମାନ୍ୟ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 5 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଖାଲି ସେତିକି ନୁହେଁ, ଏନେଇ ପାଣିପାଗ ବିଭାଗ ପକ୍ଷରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରୁହନ୍ତୁ, 5 ତାରିଖରୁ ବର୍ଷା ହେବ 9 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ଜିଓ ଏୟାରଟେଲ୍ 5G ସେବା। ଗତକାଲି 5G ସେକମ୍ ନିଲାମ ପ୍ରକ୍ରିୟା ଶେଷ ହୋଇଛି। ତେବେ କେଉଁ କମ୍ପାନୀ କେଉଁ ଟେଲିକମ୍ ସର୍କୁଲାର ସେକମ୍ ହାସଲ କରିଛନ୍ତି, ତାହାର ତାଲିକା ଜାରି ହୋଇଛି। ଓଡ଼ିଶା ପାଇଁ କେବଳ ରିଲାଏନ୍ସ ଜିଓ ଭାରତୀ ଏୟାରଟେଲ୍ 5G ସେକମ୍ କିଣିଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟରେ କେବଳ ଜିଓ ଓ ଏୟାରଟେଲ୍ 5G ସେବା ଉପଲବ୍ଧ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠ୍ୟକ୍ରମ। ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ ଯାଏଁ ଗୋଟିଏ ସ୍କୁଲରେ ପଢ଼ିବେ। ଏଥିପାଇଁ ରାଜ୍ୟର 57 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହି 57 ହାଇସ୍କୁଲରେ ପିଲାମାନେ ଯୁକ୍ତ 2 ପଢ଼ିବେ। କିନ୍ତୁ ବର୍ତ୍ତମାନ କେବଳ କଳା ପାଠ୍ୟକ୍ରମ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଏବେ କୌଣସି ଯୋଜନା ହୋଇନାହିଁ। ହେଲେ ରାଜ୍ୟରେ ଏପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲ ଓ ଏହାର ସେକେଣ୍ଡାରୀ ସ୍କୁଲରେ ଭିତ୍ତିଭୂମି ସୁଦୃଢ଼ ନୁହେଁ। ବିଭିନ୍ନ ବର୍ଗ ଯୁକ୍ତ 2 କଲେଜରେ 779 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଉ ହାଇସ୍କୁଲରେ କେତେ ଜଣ ଶିକ୍ଷକ 2ରୁ 3ଟି ବିଷୟରେ ଶିକ୍ଷାଦାନ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ 50ଟି ମିନି ପାର୍କ କରାଯିବ। ସହରାଞ୍ଚଳରେ ସବୁଜିମା ପରିବେଶ ବୃଦ୍ଧି ସହିତ ସହରବାସୀଙ୍କ ଅବସର ବିନୋଦନ ପାଇଁ ଏହି ପାର୍କ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ମୁକ୍ତ ଯୋଜନାରେ ଏହି ପାର୍କଗୁଡ଼ିକୁ ନିର୍ମାଣ କରିବାକୁ ଥିବାବେଳେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସହରରେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା, ପ୍ରତିବାଦରେ 12 ଘଣ୍ଟିଆ ଖଣ୍ଡିଆଳ ବନ୍ଦ। ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ସହରରେ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଆଜି ଖଣ୍ଡିଆଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳ 7ରୁ ଖଣ୍ଡିଆଳ ସଚେତନ ନାଗରିକ ମଞ୍ଚ କର୍ମକର୍ତ୍ତାମାନେ ସ୍ଥାନୀୟ ଦୋକାନ ବଜାର ବନ୍ଦ କରିବା ସହିତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ସେହିଭଳି ଚାରିଚକିଆ ଭାରୀଯାନ ଚଳାଚଳକୁ ମଧ୍ୟ ବନ୍ଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 16,464 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 24 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,550 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,350, 51,650 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିବ। ପରବର୍ତ୍ତୀ ଖବର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆଚାରୀଙ୍କ ନେତୃତ୍ୱରେ ବିଧାୟକ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଜଗନ୍ନାଥ ମହାପ୍ରସାଦ, ରୂପାର ଜଗନ୍ନାଥ ମୂର୍ତ୍ତି, ଓଡ଼ିଶାର କଳା ସଂସ୍କୃତି ଉପରେ ଅନେକ ଚିତ୍ର ଉପହାର ସ୍ୱରୂପ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୌଣସି ବଡ଼ ଆର୍ଥିକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମକୁ ଲୋନ୍ର ଆବଶ୍ୟକ ପଡ଼ିଥାଏ।
ଚାକିରିଆଙ୍କୁ ଅତି ସହଜରେ ଲୋନ୍ ମିଳିଯାଏ, କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଦରମାରେ କେତେ ଲୋନ୍ ମିଳିପାରିବ ଓ ଆପଣଙ୍କ EMI କେତେ ଧାର୍ଯ୍ୟ କରାଯିବ? ବ୍ୟାଙ୍କ ବିଶେଷଜ୍ଞ ତଥା ଭାଇସ୍ ଅଫ୍ ବ୍ୟାଙ୍କ ଅଶ୍ୱିନୀ ରଣା କହିଛନ୍ତି ଯେ ଦରମା ଓ ଏହାର ଅଧୀନରେ ମିଳୁଥିବା ଲୋନ୍କୁ ନେଇ ଏକ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସମସ୍ତ ବ୍ୟାଙ୍କ ମଧ୍ୟ ଏହାକୁ ଅନୁସରଣ କରିଛନ୍ତି। ଲୋନ୍ ନେଉଥିବା ଲୋକଙ୍କ ଉପରେ EMIର ବୋଝ କମ୍ କରିବାକୁ ଏହି ଗାଇଡ଼ଲାଇନ୍ସ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଲୋକମାନେ ନିଜ ଦୈନିକ ଖର୍ଚ୍ଚ ଆରାମରେ କରିପାରିବେ। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ପୁରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକା ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ବନକା ଲାଗି ନୀତି ବା ଶ୍ରୀମୁଖ ସଂହାର ସେବା କରିବେ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ଜୟପୁର ଅଭିମୁଖେ ପରୀକ୍ଷାମୂଳକ ଭାବେ ଉଡ଼ାଣ ଭରିଛି ଇଣ୍ଡିଆ ଏୟାର ୱାନ୍ ବିମାନ। ଉଡ଼ାଣ ଯୋଜନାର ସଫଳ ରୂପାୟନ ଦ୍ୱାରା ଏହି ପରୀକ୍ଷା ସଫଳତା ମିଳିଛି ବୋଲି କୁହାଯାଇପାରିବ। ଆଜି ରାଜଧାନୀ ଭୁବନେଶ୍ୱରରୁ ପରୀକ୍ଷାମୂଳକ ଭାବେ ଜୟପୁରକୁ ପ୍ରଥମ ବିମାନ ଉଡ଼ାଣ ଭରିଥିଲା। 8 ଜଣ ଯାତ୍ରୀଙ୍କୁ ନେଇ 10ଟା 15ରେ ବିମାନ ଜୟପୁର ଅଭିମୁଖେ ବାହାରିଥିଲା। ପରବର୍ତ୍ତୀ ଖବର, ଆଜି ପୃଥିବୀ ସହିତ ଧୋକା ହୋଇପାରେ ସୌରଝଡ଼। ସମଗ୍ର ବିଶ୍ୱ ହେବ ଅନ୍ଧକାର, କାମ କରିବନି ମୋବାଇଲ। ସୌରମଣ୍ଡଳକୁ ନେଇ ବୈଜ୍ଞାନିକ ଏବଂ ସ୍ପେସ୍ ବିଶେଷଜ୍ଞ ସବୁବେଳେ କିଛି ନା କିଛି ନୂଆ ସନ୍ଧାନ କରିବାକୁ ଲାଗି ପଡ଼ିଛନ୍ତି। ଏହା ମଧ୍ୟରେ ସୌରଝଡ଼ ସବୁବେଳେ ବୈଜ୍ଞାନିକଙ୍କ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଥାଏ। ଏବେ ସୂର୍ଯ୍ୟପୃଷ୍ଠରେ ଏକ ଗର୍ତ୍ତରୁ ବାହାରୁଥିବା ତୀବ୍ର ଗତିରେ ସୌର ପବନ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏହା ଆଜି ପୃଥିବୀରେ ଏକ ଛୋଟ ଜିଓମାଗ୍ନେଟିକ୍ ଝଡ଼ର ସମ୍ଭାବନାକୁ ବଢ଼ାଇ ଦେଇଛି, ଯାହା ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଧୋକା ହୋଇପାରେ। ସୌରଝଡ଼ ସୂର୍ଯ୍ୟ ସହିତ ଧକ୍କା ନେବାରୁ ବର୍ତ୍ତିଯିବା ପରେ ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହରେ ଖସିଛି ଚୂନ ପ୍ଲାଷ୍ଟର। ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ ଚୂନ ପ୍ଲାଷ୍ଟର ଖସିଥିବା ସୂଚନା ମିଳିଛି। ପ୍ଲାଷ୍ଟରଟିକୁ ବଡ଼ ଠାକୁରଙ୍କର ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ପ୍ଲାଷ୍ଟରଟି ଖସିବା ପରେ ଚୂନା ହୋଇଯାଇଥିଲା ମଧ୍ୟ ଗତକାଲି ପଥରଟିକୁ ଠାବ କରିବା ସହିତ ତେବେ ଗାର ଦାଗରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ପରବର୍ତ୍ତୀ ଖବର, ନେଇଗଲେ ମୋଟ 1 କୋଟି 38 ଲକ୍ଷ ଟଙ୍କା, କିନ୍ତୁ ରିଫଣ୍ଡ ହୋଇଛି ମାତ୍ର 11,39,000 ଟଙ୍କା। ବାକି ବ୍ଲକ୍ ହୋଇଛି 19,98,000 ଟଙ୍କା। ତେବେ ସାଇବର ଲୁଟ୍ରେ ଯାଉଛି କୋଟି କୋଟି ଟଙ୍କା, କିନ୍ତୁ ଫେରୁଛି ମାତ୍ର ସମୁଦ୍ରକୁ ଶଙ୍ଖେ। ଚଳିତ ମାସରେ ସମୁଦାୟ 368ଟି ଠକେଇ ଆସିଥିବା ବେଳେ ତା ମଧ୍ୟରୁ UPI fraud ଅଭିଯୋଗ 148ଟି ଆସିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଆମେରିକା ଚୀନ ମଧ୍ୟରେ ଉତ୍ତେଜନା ବଢ଼ିଛି। ହ୍ୱାଇଟ୍ ହାଉସ୍ କହିଛି, ତାଇୱାନ ଗସ୍ତ କରିବା ଅଧିକାର ପେଲୋସିଙ୍କ ରହିଛି। ତାଇୱାନରେ ପହଞ୍ଚି ପେଲୋସି ବଡ଼ ବୟାନ ଦେଇ କହିଛନ୍ତି, ଲୋକତନ୍ତ୍ରକୁ ଆମେରିକାର ସମର୍ଥନ ରହିଛି। ଏହାକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ତେବେ 2024 ମସିହାରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ କରାଯିବ। ଏନେଇ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ତେବେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଅଛି। ଆସନ୍ତା ଅଗଷ୍ଟ 22 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି କୃଷି ଋଣ ସରକାର। ତେବେ ଯେଉଁ ସବୁ ଚାଷୀ ଭାଇମାନେ 50,000 ଟଙ୍କାର ଅଧିକ ଲୋନ୍ ନେଇଥିଲେ, ସେମାନଙ୍କ ପାଇଁ ଏବେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ପୂର୍ବ ଘୋଷଣା ମୁତାବକ ଏବେ ଚାଷୀଙ୍କ ପାଇଁ ସମବାୟ ବ୍ୟାଙ୍କରେ 1 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଏହି ଟଙ୍କା ଏବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟରୁ କାଟିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ପଞ୍ଜାବ ସରକାର ଏହିପରି ଘୋଷଣା କରିଥିବା ବେଳେ ସେହିପରି ରାଜ୍ୟରେ ମଧ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଚାଷୀମାନେ ମଧ୍ୟ କ୍ଷତି ସହୁଛନ୍ତି। ବିଭିନ୍ନ ବାତ୍ୟା ମରୁଡ଼ିରେ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ହେଉଛି। ସେହିପରି ଚାଷୀ ମଧ୍ୟ ଯାହାକି ଏହିପରି ବ୍ୟବସ୍ଥା ମଧ୍ୟ ଲାଗୁ କରିବା ନେଇ ଚାଷୀଙ୍କ ମହଲରେ ଏବେ ଆନ୍ଦୋଳନ ସୃଷ୍ଟି ହେଉଛି। ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ ହେବା ନିହାତି ଜରୁରୀ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, 11ତମ କିସ୍ତି ମିଳିସାରିଥିବା ବେଳେ ଏବେ 12ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ସେପ୍ଟେମ୍ବର ମାସ 1ରୁ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କେରଳ ପରେ ପୁଣି ଦିଲ୍ଲୀରୁ ଚିହ୍ନଟ ହେଲେ ଆଉ ଜଣେ ମଙ୍କିପକ୍ସ ଆକ୍ରାନ୍ତ। ଦିଲ୍ଲୀରେ ପୁଣି ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। ପୁଣି ଜଣେ ନାଇଜେରିଆ ନାଗରିକ ସଂକ୍ରମିତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଅଛି। ଦିଲ୍ଲୀରେ ଏହା ତୃତୀୟ ମଙ୍କିପକ୍ସ ସଂକ୍ରମିତ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।